ଖବରକୁ ଆସିବା। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଥାନାରେ ସରୋଜ ସାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ପଚରା ଉଚରା କରିଛି। ସରୋଜ ସାଙ୍କର ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। ଗୁଳିକାଣ୍ଡ ପରେ ବନ୍ଧୁକ ଛଡ଼ାଇ ନେଇଥିଲା ସରୋଜ। ତେବେ ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ବ୍ରଜରାଜନଗର ଥାନାରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସ ହତ୍ୟା ମାମଲାର ଖୋଳତାଡ଼ ଚଳାଇଛି। ଗୁଳିକାଣ୍ଡ ଘଟଣା ଦିନ ଗୋପାଳ ଦାସ ଗୁଳି ମାରିବା ବେଳେ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାଙ୍କୁ ଥାନାକୁ ଡାକି ପଚରା ଉଚରା କରାଯାଇଛି। ଏଥିସହିତ ସରୋଜର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳ ସାଙ୍ଗକୁ ଢାବା ଛକ, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏୟାରପୋର୍ଟକୁ ଯାଇ ସାନି ତଦନ୍ତ କରିଛନ୍ତି। ଏଥିସହିତ ହସ୍ପିଟାଲରେ ନବ ଦାସଙ୍କ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି। ଏଥିସହିତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସମେତ ନବ ଦାସଙ୍କର ପରିବାରକୁ ମଧ୍ୟ ପଚରାଉଚରା କରାଯାଇଛି। ମାମଲାରେ ସାନି ତଦନ୍ତ ଚାଲିଥିବାରୁ ଘଟଣାରେ ସନ୍ଦେହ ଘେରରେ ଥିବା ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ପଞ୍ଚମ ଦିନରେ ଦେଖୁଛୁ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପାର୍ଟ 2 ତଦନ୍ତ ଆରମ୍ଭ ହୋଇଛି, ତନାଘନାକୁ ଜୋରଦାର କରିଛି। ପୂର୍ବରୁ ପାର୍ଟ 1 ତଦନ୍ତ ଗୋପାଳ ସେଣ୍ଟ୍ରିକ ଥିଲା, ଗୋପାଳ ଉପରେ କେନ୍ଦ୍ରୀଭୂତ ଥିଲା। ବର୍ତ୍ତମାନ ଦେଖିବା କି ବିଭିନ୍ନ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି ଏବଂ ୟାରି ଭିତରେ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବଡ଼ କଥା ହେଉଛି କି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ପଚରାଉଚରା ମଧ୍ୟ କରୁଛି, ବିଭିନ୍ନ ଲୋକଙ୍କୁ ତନ୍ନ ତନ୍ନ କରି ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ 5 ଦିନ ହେଲା ତନାଘନାକୁ ଜୋରଦାର କରାଯାଇଛି। ଏୟାରପୋର୍ଟ, ହସ୍ପିଟାଲ, କ୍ରାଇମ ସ୍ପଟରେ ଖୋଜୁଛି କ'ଣ? 2 ବର୍ଷ ତଳର ପ୍ରମାଣରେ କ'ଣ ଏବେ ମିଳିଯିବ? କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଘଟଣା ଘଟିଲା ଏବଂ ଇନଭେଷ୍ଟିଗେସନ ଅଫିସର ବର୍ତ୍ତମାନ କୋଉଠି ଅଛନ୍ତି? 2 ବର୍ଷ ପରେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ଜୋରଦାର ତଦନ୍ତ କରୁଛି, କିନ୍ତୁ ତଦନ୍ତ ପଛର ସତ କ'ଣ ବୋଲି ଏବେ ପ୍ରଶ୍ନ ଉଠିଲାଣି। କାହିଁକି ନା ଯେଉଁଭଳି ଭାବରେ ଅନେକ ଗାୟବ ହୋଇଯାଇଛି, ଇସିସି ରିପୋର୍ଟ କଥା କୁହନ୍ତୁ, ସିସିଟିଭି ଫୁଟେଜ କଥା କୁହନ୍ତୁ, ଏବଂ ନଷ୍ଟ ହୋଇସାରିଛି ନବଙ୍କ ହତ୍ୟାର ସବୁ ପ୍ରମାଣ, ଲୁଚି ସାରିଛି 2 ବର୍ଷ ତଳର ବିରାଟ ଷଡ଼ଯନ୍ତ୍ର। କେମିତି ତାହା ସାମ୍ନାକୁ ଆସିବ ତାକୁ ନେଇ ପୁରା ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ।
ସାର୍, ଆଜି ବ୍ରଜରାଜନଗର ଥାନାରେ ପହଞ୍ଚିଛନ୍ତି ଆଉ
ଏଠି ଜଣେ ସାକ୍ଷୀର ବୟାନ ରେକର୍ଡ କରାଯିବ, ଆମେ ଆସିବୁ।
161 ରେକର୍ଡ କରାଯିବ।
161।
ଜଣେ ନା ଆଉ ଏକାଧିକ ସାକ୍ଷୀ ଅଛି ସାର୍?
ଆମେ ତ ଜଣକୁ ଡାକିଛୁ ଆଉ।
ସାର୍, ଆଜି ବ୍ରଜରାଜନଗର ଥାନାରେ ପହଞ୍ଚିଛନ୍ତି ଆଉ
ଏଠି ଜଣେ ସାକ୍ଷୀର ବୟାନ ରେକର୍ଡ କରାଯିବ, ଆମେ ଆସିବୁ।
161 ରେକର୍ଡ କରାଯିବ।
161।
ଜଣେ ନା ଆଉ ଏକାଧିକ ସାକ୍ଷୀ ଅଛି ସାର୍?
ଆମେ ତ ଜଣକୁ ଡାକିଛୁ ଆଉ।
ସାର୍।
କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗକୁ ନେଇକି ଯେମିତି ଆପଣଙ୍କୁ କହୁଥିଲି ତନ୍ନ ତନ୍ନ କରି ଯାଞ୍ଚ କରୁଛି, ପଚରା ଉଚରା କରୁଛି। ହୁଏତ ନୂଆ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଏ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ, ନା ଗିରଫ କରିପାରିବ କି ମୁଖ୍ୟ ଅଭିଯୁକ୍ତକୁ? ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯଦି ଗୋପାଳ ଦାସ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ ନୁହେଁ, ତେବେ ଷଡ଼ଯନ୍ତ୍ର କରିଥିଲା କିଏ? ଏହା ଓଡ଼ିଶାର ଜନସାଧାରଣଙ୍କ ଭିତରେ ବଡ଼ ପ୍ରଶ୍ନ। ଏବଂ ଆମେ ଦେଖୁଛୁ କ୍ରାଇମବ୍ରାଞ୍ଚର ପାର୍ଟ 2 ତଦନ୍ତରେ 5 ଦିନ ଆଜି ପୁରା ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମ ସ୍ପଟ ଠାରୁ ଆରମ୍ଭ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ପଚରା ଉଚରା କରାଯାଉଛି, ଯାଞ୍ଚ କରାଯାଉଛି। ଏବଂ ବଡ଼ ପ୍ରଶ୍ନ ହେଉଛି କି କେବେ ସାମ୍ନାକୁ ଆସିବ ନବଙ୍କ ହତ୍ୟା ପଛର ସେ ଅସଲ ଖଳନାୟକ, ଯିଏ ପରଦା ପଛରେ ରହି ଲେଖିଥିବା ହତ୍ୟାର ପୁରା କାହାଣୀ ଲେଖିଥିଲେ? ଏବଂ ଏମିତିକି କ୍ରାଇମବ୍ରାଞ୍ଚ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ କେବେ ପହଞ୍ଚି ପାରିବ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହୋଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ପୁରା ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ଏବଂ ହୁଏତ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ପ୍ରଥମ ଦିନ, ଦ୍ୱିତୀୟ ଦିନ ଦେଖିଥିଲୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ନବଙ୍କର ଝିଅ, ପତ୍ନୀ ଏବଂ ପୁଅଙ୍କୁ ମଧ୍ୟ ପଚରାଉଚରା କରିଥିଲେ, ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିଥିଲେ ଏବଂ ତା ସହିତ କ୍ରାଇମ୍ ସ୍ପଟକୁ ଯାଇକି ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ପଞ୍ଚମ ଦିନରେ ଟିମ୍ ପୁରା ତନାଘନା କରୁଛି ଏବଂ ବ୍ରଜରାଜନଗର ଥାନାରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସ ହତ୍ୟା ମାମଲାର ଖୋଳତାଡ଼ କରୁଛି। ଯେତେବେଳେ ଗୁଳିକାଣ୍ଡ ଘଟଣା ଦିନ ଗୋପାଳ ଦାସ ଗୁଳି ମାରିବା ବେଳେ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାଙ୍କୁ ଥାନାକୁ ଡାକି ପଚରାଉଚରା କରାଯାଇଛି। ସରୋଜର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଆପଣ ଦେଖିଥିବେ ଯେତେବେଳେ ଗୋପାଳ ଦାସ ଗୁଳି ମାରିବା ବେଳେ ସେତେବେଳେ ଜଣେ ବ୍ୟକ୍ତି ଯିଏକି ବନ୍ଧୁକ ଛଡ଼ାଇ ନେଇଥିଲେ, ସେ ବ୍ୟକ୍ତି ଜଣକ ହେଉଛନ୍ତି ସରୋଜ ଶାହ। ଏବଂ ପୁରା ଚିତ୍ର ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏଇ ଯୋଉ ଦେଖନ୍ତୁ ସବୁଜ ରଙ୍ଗର ଯିଏକି ପକେଇଛନ୍ତି, ଆପଣ ଦେଖିପାରୁଛନ୍ତି, ସେ ହେଉଛନ୍ତି ସରୋଜ ଶାହ, ଯିଏକି ବନ୍ଧୁକ ଛଡ଼ାଇ ନେଇଥିଲେ। ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ହୁଏତ ତାଙ୍କଠାରୁ ଅନେକ କିଛି ତଥ୍ୟ ମଧ୍ୟ ମିଳିପାରେ। ଜିତେନ୍ଦ୍ର ଦେବତା ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଜିତେନ୍ଦ୍ରିୟ, ପୁରା ଦେଖିବା କି 5 ଦିନରେ ତଦନ୍ତକୁ ଜୋରଦାର କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଯାହା ସୂଚନା ଅଛି, ସରୋଜ ସାଙ୍କୁ ମଧ୍ୟ ଥାନାକୁ ଡାକି ପଚରା ଉଚରା କରାଯାଉଛି। କିଛି ତଥ୍ୟ ମିଳିଲାଣି କି ଏ କ୍ରାଇମବ୍ରାଞ୍ଚର ପାର୍ଟ 2 ତଦନ୍ତରୁ?
ଜିତେନ୍ଦ୍ର, ଆପଣ ଶୁଣିପାରୁଛନ୍ତି? ତେବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଜିତେନ୍ଦ୍ରଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିବାକୁ ପୁଣି ଥରେ ଚେଷ୍ଟା କରୁଛୁ, କିନ୍ତୁ ସରୋଜ ସାହୁଙ୍କୁ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଇବାକୁ ଚାହିଁବୁ। ଏଇ ଯୋଉ ଆପଣ ଦେଖନ୍ତୁ, ସବୁଜ ରଙ୍ଗର ଗାମୁଛା ଯିଏ ପକାଇଛନ୍ତି ସେ ହେଉଛନ୍ତି ସରୋଜ ଶାହ। ଯେତେବେଳେ ଗୋପାଳ ମାରିଲେ ଏବଂ ଗୁଳି ଚଳାଇଲେ, ସେ ସମୟରେ ଇଏ ସରୋଜ ଶାହ ତାଙ୍କଠାରୁ ବନ୍ଧୁକ ଛଡ଼ାଇ ଆଣିଥିଲେ। ତାଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ହୁଏତ ତାଙ୍କଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ଷଡ଼ଯନ୍ତ୍ରକାରୀକୁ ଖୋଜୁଛି ଏବଂ ୟାରି ଭିତରେ ଗୋପାଳ ଦାସ ପଛରେ କିଏ, ସେ ସୁରାଗକୁ ସମସ୍ତେ ଅପେକ୍ଷା କରିଛନ୍ତି। ଜିତେନ୍ଦ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯଦି ଆପଣ ଶୁଣିପାରୁଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପାର୍ଟ 2 ତଦନ୍ତରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ନବ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରର ଯେତେବେଳେ ଖିଅ ଖୋଜା ଚାଲିଛି, ଗୋପାଳ ଦାସ ପଛରେ କିଏ, ସେ ସୁରାଗକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ପୁରା କେମିତି ଚାଲିଛି ପୁରା ଇନଭେଷ୍ଟିଗେସନ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ନବ ଦାସ ହତ୍ୟାକାଣ୍ଡ ଉପରୁ ଏପର୍ଯ୍ୟନ୍ତ ମଧ୍ୟ ପରଦା ଉଠି ପାରୁନି। ଯଦି କହିବା ଯୋଉ କ୍ରାଇମବ୍ରାଞ୍ଚର ଯୋଉ ନୂଆ ତଦନ୍ତକାରୀ ଟିମ୍ ରହିଛନ୍ତି, ଦୀର୍ଘ 5 ଦିନ ହେଲାଣି ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛନ୍ତି। ଆଜି ଯାହା ଲେଟେଷ୍ଟ ଅପଡେଟ ରହିଛି ଆମ ହାତରେ କି ବ୍ରଜରାଜନଗର ଯୋଉ ଥାନା ରହିଛି ସେଠାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଯିଏ ସରୋଜ ଶାହ ଯୋଉ ଯୁବକ ଜଣଙ୍କର ଅଛନ୍ତି ତାଙ୍କର 161 ରେକର୍ଡ ବୟାନ ରେକର୍ଡ କରୁଛି। କାହିଁକି ନା ସରୋଜ ଶାହ ସେଇ ଯୁବକ ଯୋଉଦିନ ନବ ଦାସକୁ ହତ୍ୟା କରାଯାଇଥିଲା, କିଛି ସମୟ ପରେ ସେଇ ଯୁବକ ଜଣକ ତତ୍କାଳୀନ ଯିଏ ଆଇଆଇସି ଥିଲେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ତାଙ୍କର ବନ୍ଧୁକକୁ ଛଡେଇକିରି ନେଇକି ଉପରକୁ ଉଠେଇଥିଲେ। ସେଇ ସମୟରେ ସେଠାରେ ଯୋଉ ପୋଲିସ ଅଧିକାରୀ ମାନେ ଥିଲେ ତାକୁ କାବୁ କରିନେଇଥିଲେ। ତ ତାଙ୍କର ଦୀର୍ଘ ପାଖାପାଖି ହେଇଗଲାଣି, ଘଣ୍ଟାଟେ ପାଖାପାଖି ହେଇଗଲାଣି, ବ୍ରଜରାଜନଗର ଥାନା ଭିତରେ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ କଥା କୁହାଯାଉଛି ସେମାନେ ସରୋଜ ଶାହର 161 ବୟାନ ରେକର୍ଡ କରୁଛନ୍ତି ଏବଂ ଯୋଉ ନୂଆ ତଦନ୍ତକାରୀ ଟିମ୍ କ୍ରାଇମବ୍ରାଞ୍ଚର ଅଛନ୍ତି ସେମାନେ ଗୋଟିଏ ଗୋଟିଏ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ କଥା ଯୋଉ କୁହାଯାଉଛି ଯେ ବ୍ରଜରାଜନଗରରେ ଯୋଉ ଜାଗାରେ ଘଟଣା ଘଟିଥିଲା ସେ ଜାଗାକୁ ମଧ୍ୟ ଯାଇଥିଲା ପୋଲିସ, ଗାନ୍ଧୀଚକ ଫାଣ୍ଡି ମଧ୍ୟ ଯାଇଥିଲା, ଗୋପାଳ ଦାସର ଯୋଉ ଭାଇ ଅଛନ୍ତି ତାଙ୍କର ମଧ୍ୟ ସେଇ ସ୍ପଟକୁ ବି ଯାଇକି ଇନକ୍ୱାରି କରିକି ଆସିଛି। ଆଜି ସରୋଜ ଶାହକୁ ଯେହେତୁ ସେଦିନ ସେ ସେଠାରେ ପ୍ରେଜେଣ୍ଟ ଥିଲେ ଏବଂ ତତ୍କାଳୀନ ଯୋଉ ଆଇଆଇସି ଅଛନ୍ତି ତାଙ୍କର ବନ୍ଧୁକକୁ ଛଡେଇ ନେଇଥିଲେ, ସେଥିପାଇଁ ସେ ହୁଏତ ତାଙ୍କୁ ମଧ୍ୟ ମୁଖ୍ୟ ସାକ୍ଷୀ କରାଯାଇପାରେ ବୋଲି ଯାହା ଆଶା କରାଯାଉଛି, ଯେହେତୁ ସେ ସେଦିନ ସେଠାରେ ପ୍ରେଜେଣ୍ଟ ଥିଲେ ଏବଂ ତାଙ୍କୁ ଏଠି ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କର 161 ବୟାନ ରେକର୍ଡ କରୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସମୟ ଗଡୁଛି, ଉତ୍କଣ୍ଠା ମଧ୍ୟ ଜିତେନ୍ଦ୍ର ସମସ୍ତଙ୍କ ଭିତରେ ରହିଛି। ୟାରି ଭିତରେ ତଦନ୍ତର ଗତି କୁଆଡ଼େ, ଆଗାମୀ ଦିନରେ କାହାକୁ କ୍ରାଇମବ୍ରାଞ୍ଚ ଜେରା କରିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସୁକତା ରହିଛି। ତ ଆଗାମୀ ଦିନରେ ପୁଣି ଥରେ ଗୋପାଳଙ୍କୁ ଜେରା କରାଯାଇପାରେ କି ଜିତେନ୍ଦ୍ରିୟ? ଗୋପାଳଙ୍କୁ ନବଙ୍କ ନାଁ ନେଇ ଡରାଇଥିବା ଜଣେ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଥିଲା ଏବଂ ସେ ବ୍ୟକ୍ତିଙ୍କୁ ସେ କାହା କଥାରେ ତାଙ୍କୁ ଡରାଉଥିଲେ, ତାର ଉତ୍ତର ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି। ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇପାରେ କି? ଆହୁରି ମଧ୍ୟ ତଦନ୍ତ ପରିସରକୁ ଅନେକ ବ୍ୟକ୍ତି ଆସିପାରନ୍ତି କି ଜିତେନ୍ଦ୍ରିୟ?
ହଁ, ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କହିବା କ୍ରାଇମବ୍ରାଞ୍ଚ ସେ ସମୟରେ ଯାହାକୁ ଯାହାକୁ ସ୍କାନରରେ ନେଇନଥିଲା, ଏଇ ନୂଆ ତଦନ୍ତକାରୀ ଟିମ୍ ଯିଏ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଏ ତଦନ୍ତ ପରିସରଭୁକ୍ତ କରିପାରେ। ଅନ୍ୟପଟେ ଯଦି କହିବା ଯେଉଁ ବ୍ୟକ୍ତିମାନଙ୍କର ଅଲରେଡି ସେ ସମୟରେ 161 ରେକର୍ଡ ବୟାନ କରିଥିଲା କ୍ରାଇମବ୍ରାଞ୍ଚ, ହୁଏତ ସେମାନଙ୍କ ପାଖକୁ ମଧ୍ୟ କ୍ରାଇମବ୍ରାଞ୍ଚ ପହଞ୍ଚିପାରେ ଏବଂ ସମସ୍ତଙ୍କୁ ପଚରା ଉଚରା କରିପାରେ। କାହିଁକି ନା ଯେଉଁଭଳି ଭାବରେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଯୋଉ କନସ୍ପିରେସି ଦିଗକୁ ଯୋଉ କୁହାଯାଉଛି ଯେ କନସ୍ପିରେସି ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇନଥିଲା, ସେଇ ସବୁ ଦିଗକୁ ଏବେ ଯୋଉ ନୂଆ ତଦନ୍ତକାରୀ ଟିମ୍ ରହିଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ସେଇ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ସେଇ ଦିଗ ପ୍ରତି ହିଁ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ସେଇ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛନ୍ତି। ସ୍ୱାଗତିକା, ଆମେ କହିପାରିବା ଯେ ଗୋପାଳ ଦାସକୁ ବି ହୁଏତ ସେମାନଙ୍କୁ ଚୌଦ୍ୱାର ଜେଲ ଯାଇପାରନ୍ତି, ସେଠାରେ ମଧ୍ୟ ତାଙ୍କୁ ପୁଣି ପଚରା ଉଚରା କରିପାରେ କ୍ରାଇମବ୍ରାଞ୍ଚ, ଯେହେତୁ ଗୋପାଳ ଦାସ ହତ୍ୟା କରିଛି ବୋଲି ସ୍ୱୀକାର କରିଛି, କିନ୍ତୁ ଏହା ପଛରେ କିଛି କନସ୍ପିରେସି ଅଛି କି ନାହିଁ ତାହା ଖୋଜୁଛି ଏବେ ନୂଆ ତଦନ୍ତକାରୀ ଟିମ୍ ଯୋଉ କ୍ରାଇମବ୍ରାଞ୍ଚ।
ଦେଖିବାର କଥା କ୍ରାଇମବ୍ରାଞ୍ଚ ନବ ହତ୍ୟା ରହସ୍ୟକୁ ଭେଦ କରିପାରୁଛି ନା ସିବିଆଇ ହାତକୁ ତଦନ୍ତର ଭାର ଯାଉଛି। ଏବଂ ପଞ୍ଚମ ଦିନରେ ତ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଆଉ କିଏ ଆସୁଛନ୍ତି ତଦନ୍ତ ପରିସରକୁ ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ।